ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫାଇନାଲି ସମସ୍ତଙ୍କ ପାଇଁ ଓଡ଼ିଶାରେ ସମସ୍ତ ଅଙ୍ଗନବାଡ଼ି ଦିଦି ଆଣ୍ଡ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ସବୁଠାରୁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି, ଯାହାକି ଜୁନ 1ରୁ ଆପଣଙ୍କର ସ୍କୁଲ ଖୋଲିବା ନେଇ ଯାହା ବି କିଛି ଆର୍ଟିକିଲ୍ ଆସିଛି, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖେଇବି। ତ ନିଶ୍ଚିତ ଭାବରେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣମାନେ ଜାଣିଥିବେ, ଯେହେତୁ ପ୍ରବଳ ଖରା ଥିଲା, ପ୍ରବଳ ଖରାକୁ, ଅସହ୍ୟ ଖରାକୁ ସହି ନପାରି ସରକାର ଆପଣଙ୍କର ଏପ୍ରିଲ ମାସ 12 କି 14 ତାରିଖ ଭିତରେ ଆପଣଙ୍କର ସ୍କୁଲ ଛୁଟି କରାଇଥିଲେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଟେମ୍ପରେଚର ମଧ୍ୟ ରାଜ୍ୟରେ କମିଲାଣି ଆଣ୍ଡ ସେ ଟେମ୍ପରେଚର କମିବାକୁ ନେଇକି ଯାହା ବି କିଛି ଆର୍ଟିକଲ ପ୍ରକାଶ ପାଇଛି, ମୁଁ ଆପଣଙ୍କୁ ଦେଖେଇବି, ଯାହାକି ଜୁନ 1ରୁ ଆପଣଙ୍କର ସ୍କୁଲ ଖୋଲାଯାଉ, ଯାହାକି ମୁଖ୍ୟମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ରହିଛି। ଆପଣମାନେ ଜାଣିଥିବେ, ପ୍ରତିବର୍ଷ ମେ ମାସ 5 ତାରିଖ ପରେ ଆପଣଙ୍କର ସ୍କୁଲ ଛୁଟି ରୁହେ। କିନ୍ତୁ ଏବର୍ଷ ଅସହ୍ୟ ଖରା ହେତୁ, ଅସହ୍ୟ ତାତି ହେତୁ ଆପଣଙ୍କର ସ୍କୁଲକୁ ଏପ୍ରିଲ ମାସ 12 କି 14 ତାରିଖ ଭିତରେ ଆପଣଙ୍କର ଛୁଟି କରାଯାଇଥିଲା। ଦାଟୁ ପୁଣି ନିର୍ଦ୍ଦିଷ୍ଟ ତାରିଖ ଫିକ୍ସ କରାଯାଇନଥିଲା, ଯାହାକି ଜୁନ୍ ମାସ ଖୋଲିବ ବୋଲି ଯୋଜନା ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚିଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଯାହାକି ଜୁନ 1ରୁ ସ୍କୁଲ ଖୋଲାଯାଉ, ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ରହିଛି। ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ଆପଣ ରହିଛି, ଭୁବନେଶ୍ୱର ବ୍ୟୁରୋରୁ ରହିଛି। ରାଜ୍ୟରେ ଗତ କିଛି ଦିନ ତଳେ ତାପମାତ୍ରା ଅହେତୁକ ବୃଦ୍ଧି କାରଣରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପଦ୍ଧତି ପକ୍ଷରୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଖରା ଛୁଟି ଘୋଷଣା କରାଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ପାଣିପାଗର ପରିବର୍ତ୍ତନ ଆସିବା ସହ ବର୍ଷା ଆରମ୍ଭ ହୋଇଥିଲା। ଫଳରେ ଏବେ ଖରା ସହ ତାପମାତ୍ରା ମଧ୍ୟ କମିଛି। ତେଣୁ ପିଲାଙ୍କ ପାଠପଢ଼ାକୁ ଗୁରୁତ୍ୱ ଦେଇ ଜୁନ 1ରୁ ବିଦ୍ୟାଳୟ ଖୋଲିବା ସହ ନିୟମିତ ପାଠପଢ଼ା ଆରମ୍ଭ କରିବା ପାଇଁ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଦାବି କରାଯାଇଛି। ଏନେଇ ବିଭାଗୀୟ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘ ପକ୍ଷରୁ କୁହାଯାଇଛି ଯେ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ବନ୍ଦ ରହିଛି। ଅନ୍ୟପଟେ ରାଜ୍ୟର ଘରୋଇ କୋଚିଂ ସେଣ୍ଟରରେ ପାଠପଢ଼ା ଚାଲିଛି। ସେହିପରି ଅନେକ ଘରୋଇ ବିଦ୍ୟାଳୟରେ ସମର କ୍ୟାମ୍ପ ଜାରି ରହିଛି। ତେଣୁ ଉକ୍ତ ସମୟରେ ସରକାରୀ ବିଦ୍ୟାଳୟର ପିଲାମାନଙ୍କୁ ପାଠପଢ଼ା ଜାରି ରହୁ ବୋଲି ସଂଘ ଦର୍ଶାଇଛି। ବିଶେଷ କରି ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପିଲାମାନେ ଗଣିତ, ବିଜ୍ଞାନ ଓ ଇଂଲିଶରେ ଦୁର୍ବଳ ଥିବାରୁ ବିଦ୍ୟାଳୟ ଖୋଲାଯାଇ ପାଠପଢ଼ା ଜାରି ରଖାଯାଉ ବୋଲି ସଂଘ ଦର୍ଶାଇଛି। ଚଳିତ ବର୍ଷ ବିଭିନ୍ନ ପକ୍ଷରୁ ପ୍ରକାଶ ଶିକ୍ଷାବର୍ଷ କ୍ୟାଲେଣ୍ଡର ଅନୁଯାୟୀ ମେ 5ରୁ ଜୁନ 17 ଯାଏ ଖରା ଛୁଟି। କିନ୍ତୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏପ୍ରିଲ 21ରୁ ଆଗୁଆ ଖରା ଛୁଟି ଘୋଷଣା କରିଥିଲେ, ଯାହାକି ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ହେଉଛି ବୋଲି ଯାହା ସଂଘ ଏଠି ଉତ୍ତର ରଖିଛନ୍ତି। ତ ନିଶ୍ଚିତ ଭାବରେ ଆପଣଙ୍କର ସ୍କୁଲକୁ ଜୁନ 1ରୁ ଖୋଲିବା ପାଇଁ ସଂଘ, ଅଭିଭାବକ ସଂଘ ଦାବି ଉପସ୍ଥାପନ କରିଛନ୍ତି। ଅଙ୍ଗନବାଡ଼ି ସହିତ ସ୍କୁଲ ମଧ୍ୟ ଖୋଲାଯାଉ, ଯାହାଫଳରେ ପିଲାମାନଙ୍କର ଯେଉଁ ପାଠପଢ଼ା କ୍ଷତି ହେଉ ବୋଲି ସଂଘ ଚାହୁଁନାହାନ୍ତି। ଯେହେତୁ ଆପଣମାନଙ୍କର ଆଗୁଆ ଛୁଟି ପଡ଼ିଛି, ଆଗୁଆ ମଧ୍ୟ ଖୋଲାଯାଉ ବୋଲି ଅଭିଭାବକ ସଂଘ ତରଫରୁ ଯାହା ଆର୍ଟିକଲ ପ୍ରକାଶ ପାଇଛି। ତା ସହିତ ଅଭିଭାବକ ସଂଘ ମଧ୍ୟ ଆପଣଙ୍କର ଦରଖାସ୍ତ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣ୍ଡ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ। ତ ନିଶ୍ଚିତ ଭାବରେ ବାକି ରହିଲା ଯେ ଆପଣଙ୍କର ସ୍କୁଲ ଖୋଲିବା ନେଇ, ତ ନିଶ୍ଚିତ ଭାବରେ ଆପଣଙ୍କର ବହୁତ ଶୀଘ୍ର ସ୍କୁଲ ଖୋଲିବାର ଯାହା ସୂଚନା ଥିଲା, ମୁଁ ଆପଣଙ୍କୁ ଜଣେଇଲି। ସଂଘ ତରଫରୁ ମଧ୍ୟ ଆପଣଙ୍କର ବାରମ୍ବାର ଲେଟର ଫରୱାର୍ଡ଼ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଣ୍ଡ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀକୁ। ତ ନିଶ୍ଚିତ ଭାବରେ ଯେହେତୁ ଆଗୁଆ ଆପଣଙ୍କର ସ୍କୁଲ ଛୁଟି ପଡ଼ିଥିଲା, ତ ଠିକ୍ ସେଭଳି ଆଗୁଆ ହିଁ ଆପଣଙ୍କର ସ୍କୁଲ ଖୋଲାଯିବ ଭଳି ଯାହା ନୋଟିସ୍ ରହିଛି। ଆପଣଙ୍କୁ ଗୋଟେ କଥା କହି ରଖିବି, ଆପଣ ସ୍କୁଲ ଖୋଲିଥିଲେ ମଧ୍ୟ ସେଇ ଡ୍ୟୁଟି କରିଥାନ୍ତେ, ଘରେ ମଧ୍ୟ ସେଇ ଡ୍ୟୁଟି କରୁଛନ୍ତି। ତ ନିଶ୍ଚିତ ଭାବରେ ସ୍କୁଲ ଖୋଲିଯିବାଟା ବେଟର୍ ହେବ ବୋଲି ମୁଁ ଆଶା କରେ। ନିଶ୍ଚିତ ଭାବରେ ଆପଣମାନେ କ'ଣ ଚାହୁଁଛନ୍ତି, ନିଶ୍ଚିତ ଓପିନିଅନ୍ ଦେବେ। ତ ଖରା ଛୁଟିରେ ପିଲାମାନଙ୍କ ପାଠପଢ଼ା ବ୍ୟାଘାତ ହେଉ, ସେଟା କୌଣସି ଅଭିଭାବକ ଚାହାନ୍ତିନି, ସରକାର ମଧ୍ୟ ଚାହିଁବେନି। ସରକାର ଯାହା ବି କିଛି ନିଷ୍ପତ୍ତି ନେବେ, ସମସ୍ତଙ୍କୁ ଭଲ ପାଇଁ, ସମସ୍ତଙ୍କୁ ସୁହାଇଲା ଭଳି ପଦକ୍ଷେପ ସରକାର ନେବେ। କିନ୍ତୁ ଆପଣମାନେ କ'ଣ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟରେ ଆପଣଙ୍କ ଉତ୍ତର ରଖିବେ। ଏହା ଥିଲା ଆଜିର ଇନଫର୍ମେସନ୍। ତ thanks for watching.